ବଲିଉଡର ଫେମସ୍ ସିଙ୍ଗର ହନି ସିଂଙ୍କୁ ମିଳିଛି ହତ୍ୟା ଧମକ। ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଧ୍ୟ ଦାବି କରାଯାଇଛି। କାନାଡାର ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ତାଙ୍କୁ ହତ୍ୟା ଧମକ ଦେଇଥିବା ସେ ଦିଲ୍ଲୀ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଗୋଲ୍ଡି ବ୍ରାର ତାଙ୍କୁ ଜୀବନରୁ ମାରିଦେବା ସହ 50 ଲକ୍ଷ ଟଙ୍କା ମାଗିଛନ୍ତି। ହନି ସିଂଙ୍କ କହିବା ଅନୁଯାୟୀ, ଜୁନ୍ 19ରେ ତାଙ୍କ ମ୍ୟାନେଜର ଛାବ୍ରାଙ୍କୁ କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟାର କଲ୍ କରିଥିଲେ ଏବଂ କଲ୍ କରି ଏପରି କିଛି ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ।
हाँ, मैं अमेरिका में था और मेरे मैनेजर को कॉल्स आई हैं थ्रेट की और मेरे लिए भी थ्रेट दिया उन्होंने, डेथ थ्रेट। और बाकी मैं कमिश्नर ऑफ पुलिस सर से मिला हूँ और मैंने अपनी कंप्लेंट दी है और वो कह रहे हैं कि उसको इन्वेस्टिगेट करेंगे और उन्होंने मेरे को बताया कि शायद स्पेशल सेल इसको देखेंगे। और मैं जो भी मेरे पास था, जो भी एविडेंसेस थे, जो भी मेरे पास इंफॉर्मेशन थी, वो सारी मैंने उनको प्रोवाइड करी है। उन्होंने सारी डिटेल में चीज़ें नोट करी हैं और उसके बाद वो कहते हैं इन्वेस्टिगेट करेंगे। So while the investigation is happening, they want कि मैं ज़्यादा कुछ डिस्क्लोज ना करूँ। So I just want prayers from my fans and everybody.
ତେବେ ଏହି ଅଭିଯୋଗ ପରେ ଦିଲ୍ଲୀ ପୋଲିସ ଆଇପିସି ଧାରା 387 ଓ 506 ଧାରାରେ ମାମଲା ରୁଜୁ କରିଛି। ହନି ସିଂ ସାଂସଦ ପ୍ରବେଶ ଶର୍ମାଙ୍କ ସହ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରା ଏବଂ ସ୍ପେଶାଲ ସେଲ୍ର ସ୍ୱତନ୍ତ୍ର କମିଶନର HGS ଧାଲିୱାଲଙ୍କୁ ଦେଖାକରି ଅଭିଯୋଗ କରିଥିଲେ। ଏନେଇ ହନି ସିଂ ଅତ୍ୟଧିକ ଭୟଭୀତ ହେବାର ସୂଚନା ମିଳିଛି। ସେ କହିଛନ୍ତି ଯେ ସେ ଏବଂ ତାଙ୍କ ପରିବାର ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପୋଲିସ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କୁ ଉତ୍ତମ ସୁରକ୍ଷା ଦେବା ଉଚିତ। ରିପୋର୍ଟ, ପ୍ରତିଦିନ ଟିଭି।